କୋଉଠି ଲାଗିଲା ଇଞ୍ଜେକ୍ସନଟା? ଗୋଡ଼କୁ, ଜଙ୍ଘକୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ମାନେ ହସ୍ପିଟାଲରେ ଥାର୍ଡ଼ ଡେ। ତ ବହୁତ ପେନ୍ ହେଉଛି, ମାନେ ପେନ୍ କିଲର୍ ନେଲେ କମିଯାଉଛି, ଦେନ୍ ତା'ର ଅସରଟା ପେନ୍ କିଲର୍ 7 ଆୱାର ଏମିତି ରହୁଛି। ତାପରେ ପୁଣି ଥରେ ସେଇ ଯେଉଁ କଟା ପାଖଟା ବହୁତ ଜୋରେ ପେନ୍ ହେଉଛି, ନା ଉଠି ହେଉଛି ନା ବସି ହେଉଛି। ତଥାପି ମୋତେ ବସି ରହିବା ବିଲକୁଲ ଭଲ ଲାଗେନା। ସେ ପେନ୍ ଯେଉଁ ଛାଡ଼ିଯାଏ ନା, ମୁଁ ପୁରା ଉଠିକି ପୁଣି ବସିଯାଏ। ଠିକ୍ ଅଛି। ତ ଯାହାଙ୍କର ହେଇଥିବ ମାନେ ସି ସେକ୍ସନ୍ ଡେଲିଭରି, ସେ ମୋ ପେନ୍ ଭଲ ଭାବେ ବୁଝିପାରୁଥିବେ। ଆକ୍ଚୁଆଲି ସମସ୍ତେ ବୁଝିପାରିବେ, କଟା ହେଇ ମାନେ ଛୋଟିଆ କଟି ହେଇଗଲେ କେତେ ପେନ୍ ହୁଏ। ତ ଭାବନ୍ତୁ, ସେଇ ଜାଗାଟା କଟ୍ ହେଇଥାଏ, ପେଟ ପାଖର ଜାଗାଟା କଟ୍ ହେଇଥାଏ, ତ କେତେ ଜୋରେ ପେନ୍ ହେଉଥିବ। ଦୁଷ୍ଟୁ ବେଳକୁ ନା ଚାଖେଣ୍ଡେ ଖଣ୍ଡେ ଏମିତି କ'ଣ କଟା ହେଇଥିଲା ପେଟ ପାଖରେ, କିନ୍ତୁ ୟା ବେଳକୁ ଆଉ ଟିକେ ଟିକେ କଟ୍ ଲଗା ହେଇଛି। ତ ବହୁତ ଜୋରେ ପେନ୍ ହେଉଛି, ମାନେ ବହୁତ କଷ୍ଟ, ମାନେ ଯେଉଁ ସାତ ପୁରୁଷ ମନେ ପଡ଼ିଯାଏ ନା, ସେମିତି କଷ୍ଟ ହେଇଯାଏ। ତ ବୁଝିପାରୁଥିବେ ଆପଣମାନେ। ଦୁଷ୍ଟୁ ବେଳକୁ 7 ଡେଜ୍ ରହିଥିଲି ମେଡ଼ିକାଲରେ। 7 ଡେଜ୍ ପରେ ଷ୍ଟିଚ୍ ଖୋଲା ହେଲା, ତାପରେ ଆସିଲି। କିନ୍ତୁ ୟା ବେଳକୁ କହିଛନ୍ତି କାଲିକି ଷ୍ଟିଚ୍ ଖୋଲିଦେବେ, ଆସିଯିବି, ଘରକୁ ପଳେଇବି। ତ ବାସ୍ ସେଇଟା ହିଁ। ୟା ପରେ ବାବୁର ବି ଭ୍ୟାକ୍ସିନେସନ୍, ଫାର୍ଷ୍ଟ ଡେରେ ଭ୍ୟାକ୍ସିନେସନ୍ ଦିଆଯାଇଥିଲା, ମାନେ ଜନ୍ମ ପରଦିନର। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିନେବେ। ଭିଡ଼ିଓ ଯଦି ଆପଣମାନଙ୍କ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏତେ ସାରା ଯେଉଁ ମୋ ଧନ ପ୍ରତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଉ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୋ ପରିବାର ପ୍ରତି ଯେଉଁ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଦେଇଦେଲେ, ଦେଇଦେଲେ। କୋଉଠି ଲାଗିଲା ଇଞ୍ଜେକ୍ସନଟା? ଗୋଡ଼କୁ, ଜଙ୍ଘକୁ?
ଏବେ ନା ମୁଁ ଶୋଇଥିଲି। ତ ମୋର ବାହାରି ପଡ଼ିଲା, ତ ବ୍ଲଡ଼ ପୁରା ଦେଖିପାରୁଥିବେ କେତେ ବାହାରି ପଡ଼ୁଛି। ପେନ୍ ଆଉ ଟିକେ କମିଲେ ମୁଁ ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ ଦେବି, ହେଲା। ମୁଁ ଧନ ଅନଉଛି କେମିତି କମିଲେ ସିନା। ସୋ ଫ୍ରେଣ୍ଡସ୍, ଏଠି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତାକୁ ଦେଖନ୍ତୁ। ତ ମୋତେ ନିଦ ହେଇଯାଇଥିଲା। ପେନ୍ କିଲର୍ଟା ଟିକେ ଦେଲା ପରେ ପୁରା ଅବସ୍ଥା ଦେଖୁନାହାନ୍ତି, ଟାଣିକି ମୁଁ କେମିତି କରିଛି।
ହଁ, ଦଉଛି ଦଉଛି। ଓଲ ମୋ ବାବା, ଏ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ। ନାଇଁ, ହଉ ଚାଲ ମୁଁ। ପେନ୍ ଲାଗି ମୁଁ କିଛି ଭିଡ଼ିଓ ଏତେ ଠିକ୍ସେ ବନେଇ ପାରୁନି, ଯାହା ଯେମିତି ପାରୁଛି ବନେଇ ନେଉଛି। ତ କ'ଣ କହିବି କହୁଥିଲି ନା, ଏଇ ଯେଉଁ ପେନ୍ ହେଉଥିଲା ବେବି ହେଲା ପରେ ସେ ପେନ୍ କୁଆଡ଼େ ଗାୟବ ହେଇଯାଉଛି ଜଣାପଡ଼େନି। କିନ୍ତୁ ଅପରେସନ୍ ପେନ୍ଟା ତ ରହିବ। ନର୍ମାଲ୍ ଡେଲିଭରିରେ ପେନ୍ ହୁଅନ୍ତାନି, କିନ୍ତୁ ଅପରେସନ୍ ପେନ୍ ନା ତ ଟିକେ ପେନ୍ ରହୁଛି, ଟିକେ କ'ଣ ବହୁତ ମାତ୍ରାରେ ରହୁଛି। ତ ସେଥିଲାଗି କ'ଣ କ'ଣ କହିବି କହୁଛି, ସେଇଟା ମଧ୍ୟ ମାଇଣ୍ଡ ଆସୁନି। ବହୁତ କିଛି ଚାଲିଥିଲା, କିନ୍ତୁ ମାଇଣ୍ଡରେ ଆସୁନି ଏତେ କିଛି। ଫ୍ରେଣ୍ଡସ୍, ଏବେ ଆସିଥିଲେ ଡକ୍ଟର ଭିଜିଟ୍ କରିବା ପାଇଁ, ଯେମିତିକି ଆସନ୍ତି ତ ଯେଉଁ ଡକ୍ଟର ମୋର ଇଏ କରିଥିଲେ ସି ସେକ୍ସନ୍, ତ ସେ ଆସିଥିଲେ ଦେଖିବା ପାଇଁ। ତ ମୋର ମିଲ୍କ ହେଉନି ହେଲା, ତ ସେ ଦେଇଛନ୍ତି କ'ଣ ଇଞ୍ଜେକ୍ସନ୍ ଦେବେ, ତାପରେ କ'ଣ ପାଉଡ଼ର ଦେଇଛନ୍ତି, ସେଇଟା ମାନେ ଘାଣ୍ଟି ପିଇବା ପାଇଁ। କିନ୍ତୁ ସେ ଗଲାନି, ସୋନାଲି ଘରକୁ ପଳେଇଲା। ସେ କାଲିଠୁ ପୁରା ଥିଲା ମୋ ପାଖରେ, ତ ସୋନାଲି ଘରକୁ ଗଲା, କିନ୍ତୁ ଇଏ ଯାଉନି। ଦୁଷ୍ଟୁ ଯିବାର ନାଁ ଧରୁନି। ତା ପାପା ସହିତ ଯିବା ପାଇଁ ରହିଛି ୱେଟ୍ କରିକି ହେଲା। ଆଉ ମୋର ଟିକେ ମୁଣ୍ଡ ଝାଙ୍କୁଛି, ଖାଲି ମୁଣ୍ଡ ଝାଙ୍କୁଛି ବୋଧେ। ଖାଇବା ପିଇବା ଠିକ୍ ହେଇନି ନା, ତ ସେଥିଲାଗି ମୁଣ୍ଡ ଝାଙ୍କୁଛି। ଆଉ ପେନ୍ଟା ତ ନର୍ମାଲ, ମାନେ ସି ସେକ୍ସନ୍ରେ ତ ହେବ ହିଁ, ତ ସେଇଟା ତ ଟିକେ ସମ୍ଭାଳି ରହିବାକୁ ପଡ଼ିବ ଆଉ କ'ଣ। ତାପରେ ଆଉ 2-3 ଦିନର କଥା। ମୋତେ ଏବେ ନା ଚାଲିବା ପାଇଁ ଇଚ୍ଛା ହେଲାଣି, କାହିଁକିନା କାଲି ଯେଉଁ ଏନେସ୍ଥେସିଆଟା ଦେଇଥିଲେ ନା, ହାଫ୍ ଆନ୍ ଆୱାର ଭିତରେ ମୋର ପୁରା ହୋସ୍ ଆସେ, ମାନେ ହୋସ୍ ତ ଥାଏ ଆନେସ୍ଥେସିଆ ଦେଲେ ମଧ୍ୟ, ଯେଉଁ ବଡ଼ି ଶୂନ ହେଇଯାଏ, ସେଇଟା ମୋର ପୁରା ମୁଁ ମୁଭ୍ କରିବା ଷ୍ଟାର୍ଟ ହେଇଗଲା। ତ ମୋତେ ଭୋକ ଶୋଷ କାଲି ରାତିରେ ବହୁତ ଜୋରେ। କାଲିଠୁ ଖାଇବା ପିଇବା କିଛି ନାହିଁ, ତ କାଲିଠୁ କହିଛନ୍ତି ଖାଇଲେ ହେବ କହିକି। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ କରି କରି ରଖୁଛି ମୁଁ। ଯେବେ ଘରକୁ ଯିବି, ଭଲ ଭାବେ ଠିକ୍ଠାକ୍ ହେଇଯିବି, ତାପରେ ଏଡ଼ିଟିଂ କରି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଇଁ ହେଲା। ବହୁତ ଜଣ ୱରି ହେଲେଣି, ରଶ୍ମି ଆମ ଅପଡ଼େଟ୍ ଦିଅ କମ୍ୟୁନିଟିରେ ହଉ, ଇନଷ୍ଟାଗ୍ରାମରେ ବି ଆସୁଛି, ବଟ୍ ମୁଁ ଏବେ ଦେଖିବା ପାଇଁ ସେ ହାଲତରେ ନାହିଁ, ତ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ।
ଦେଖନ୍ତୁ, ଆମେ ମାନେ ମେଡ଼ିକାଲକୁ ବାହାରିଲୁ ମାମା ପାଖକୁ। ଆଉ ବାପା କ'ଣ ତା ମାମା ପାଇଁ କ'ଣ ଚାରିଟା ପଇଡ଼ ନେବେ। ଚାରିଟା ନାହିଁ, ଆଉ ଗୋଟେ, ମୁଁ ଗୋଟେ, ବାସୁ ଗୋଟେ ଆଉ ମାମା ଗୋଟେ ପିଏ। ଆଉ ବାପା ଏଠି ଗାଡ଼ି ଗାଡ଼ି ଚଲେଇ ଯାଉଛନ୍ତି। କ'ଣ କହିବ?
କ'ଣ କହିବି ବୋଲେ, ମୋ କୋକ ଯାଉଛି ତା ଭାଇ ପାଖକୁ।
ହଁ।
ଆଉ ମୁଁ ମଧ୍ୟ ଯାଉଛି।
ମାନେ ଜୋରସେ ଟିକେ କୁହ।
କୋକ ଯାଉଛି ତା ଭାଇ ପାଖକୁ, ମୁଁ ମଧ୍ୟ ଯାଉଛି କୋକ ପାଖକୁ। ନେଇକି କୋକକୁ ଦେଖିବୁ। ଆଉ ତାକୁ ଟିକେ ଗେଲ କରିଦେବୁ। ତାପରେ ହସ୍ପିଟାଲରେ ମୁଁ ମୋ କାମରେ ବାହାରିବି ହେଲା।
ଟିକେ କହିବ ହେଲା ସିଆଡ଼େ, ମାମା ନହେଲେ ରାଗି ଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ପରେ ମିଶୁଛି।
ହଁ, ଧରି ସାରିଲୁ? ଆଉ ଗେଲ କରୁନୁ? ଘରକୁ ଗଲେ ଗେଲ କରୁ। ଏ ତୋ ପାଖକୁ ଗେଲ ହବାକୁ ପଳେଇଲା। ଆଁ। ସେଟା ଅକ୍ସିଜେନ୍ ଆଉ ପଲ୍ସ ରେଟ୍ଟା ନା?
ହଁ।
ଠିକ ଅଛି। ଆଁ, ତୁ ତ ଧରିକି ଯିବୁନୁ ବେବିକି, ତତେ କ'ଣ ପାଇଁ ତୁ ଝୁଲଉଛୁ? ମୁଁ ଶୁଣି ମମି ନେଇଯିବି କହୁଛନ୍ତି ମାତ୍ର। ମମି କହୁଛନ୍ତି ନେଇ ଆ ଯିବୁ, ନେଇଯିବ ପରା ହଜ। ଶୋଇଛି ସିଏ। ତତେ ତୁ ଜେଲେସି ହେଲା ନା? ହେଲେ ବାବା ଧରିକି ପଳେଇ କହୁଛି। କୋକଲ, ଏଇ କୋକ ଲାଣ୍ଡୁ, ତ ଚୁଟି କୋଉଠି? ଫ୍ରେଣ୍ଡସ୍, ଏଇ ଦେଖନ୍ତୁ।
ଆଉ ଥରେ।
3 ଦିନ ପରେ ଆଜି ଖାଇବା ମିଳିଲା। ଡକ୍ଟର ହଁ କଲେ ଖାଇବା ପାଇଁ। ତ ଶାଗ, ଡାଲମା, ସନ୍ତୁଳା ଆଉ ଭାତ।
ଦୁଷ୍ଟୁ ଖୁଆଇଲି, ତାପରେ ମୁଁ ଏବେ ଖାଉଛି। ଦୁଷ୍ଟୁ ମୋ ସହିତ ସହିତ ହିଁ ଅଛି, ଯାଉନି ଘରକୁ। ବାବୁର ମୋର ଗଲେ ମିଶିକି ଯିବ କହିକି ରହିଛି। ତ ମୁଁ ଫ୍ରି ହେଇଗଲିଣି ନା 2 ଦିନରେ। ତ ଆସିକି ଯିଏ ବି ପଚାରୁଛନ୍ତି, ଏତେ ଜଲ୍ଦି ଫ୍ରି ହେଇଗଲା, ଏତେ ଜଲ୍ଦି? ତ ଦୁଷ୍ଟୁ ଅଛି ନା, କରିବାକୁ ତ ପଡ଼ୁଛି କେଉଁ କାମ ହେଲେ ନା। ସେଥିପାଇଁ ପୁରା 2 ଦିନ ହେଲା ନ ଖାଇକି ମୋ ଅବସ୍ଥା ପୁରା ଖାଇଲା। ତ ଆଜି 3 ଦିନ ପରେ ଯାଇକି ମୋ ଖାଇବାରେ ମାନେ ପେଟରେ ଦାନା ଯାଉଛି, ମୁଁ ଖାଇଦିଏ। ଆଉ ସେ ତ ଶୋଇଛି, ଦେଖିପାରୁଥିଲେ। ଏବେ ରୋଜା ସିନୁ ଆଣିକି ଦେଇକି ଗଲେ ଖାଇବା, ଆଉ ସୁନୀଲ ଭାଇ ଭାଉଜ ଆସିଥିଲେ, ସେମାନେ ମଧ୍ୟ ଗଲେ। ମୁଁ ଦୁଷ୍ଟୁ ଖୁଆଇଲି, ମୁଁ ଖାଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି, ହେଲା। କି ଗେଲ! ହଁ, ବେଶୀ ଦେନା କିଛି ମାମା, ବେଶୀ ଦେନା। ଗାଲ ତା ସ୍କିନ୍ ଏବେ ନୂଆ ଜନ୍ମ ହେଇଛି ନା, ତ ବେଶୀ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗ।
ଉଠୁ ତୁ, ମୁଁ ବଜ ବଜ ହେବି ତୋ ସାଙ୍ଗରେ, ତୁ ଶୁଣୁ। ହାଲିଆ ହେଇଛି, କେତେ ବାଡ଼ି କରୁଛି, ହାଇ ମାରି ଓଳୁଛୁ। ହାଲିଆ, ବେଶୀ ହାଲିଆ ହଉଛି। ବୁଲି ବୁଲିକିରି ଦେଖୁଛି, ବୁଲି ବୁଲିକିରି ଦେଖୁଛି। ଉଆସ ଦେଖେ, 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 ଉଆସ ଦେଖେ। ତୋ ଉଆସ ହେଲେ ଏମିତି, ତୋ ଉଆସ ହେଲେ ଏମିତି ନା, ତୋ ଉଆସ ହେଲେ ଏମିତି।
ଚାଲିଛି ଜେଜେମା ନାତିର କଥା।
ତୋର ମୋର ଆଉ ତୋର ମୋର ବହି ପଡ଼ିଆ ଦୋଳି ପାଖରେ, ଆଉ ତତେ ଧରିକିରି ଝୁଲେଇବି ଆଉ ବଡ଼ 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 ହେବି। ଆଉ ମୋ ପାଟି ମୋର କାଟିବନି।
ଅବି ନେଇକି ଆସିଛନ୍ତି ଏଠି ଭାତ, ଡାଲି, ଏଇଟା ବୋଧହୁଏ ସନ୍ତୁଳା, ଆଉ ଘାଣ୍ଟ ତରକାରୀ ଆଣିଛନ୍ତି ନା?
ଘାଣ୍ଟ ଗୋଟେ, ସନ୍ତୁଳା ଗୋଟେ।
ଆଉ ଏଇଟା?
ଆଳୁ ଭର୍ତ୍ତା।
ହଁ, ଆଳୁ ଭର୍ତ୍ତା ବି। ତ ଦୁଷ୍ଟୁ ଖୁଆଇଦେବି, ମୁଁ ମଧ୍ୟ ଖାଇନେବି। ଆଉ ସେଇଟା ମୋ ନିଦ୍ରା ହେଲା, ଶୋଇଛି, ଦିନଟି ସାରା ଶୋଉଛି। ଏଇଠି ଦିନଟି ସାରା ଶୋଉଛି, ଆଉ ରାତି ହେଲେ କୀର୍ତ୍ତନ କରିବା ପାଇଁ ଜଗିକି ଖାଉଛି, ହେଲା। ଆଉ ନିଦ୍ରାର ପାପାକୁ ତ କିଛି ଜଣା ପଡୁନି ନା ପାପା? ପେନ୍ଟା ତ ଖାଲି ମାମା ହଉଛି ନା।
ସେ କଥାରେ ଅଛି ପରା, କ'ଣ କରିବା?
କ'ଣ ଯେ, କ'ଣ ଏ କଥାରେ ଅଛି?
କହିବି ପରେ।
ପରେ ପରେ କହିବେ। ଆଉ ପରେ କ'ଣ କହିବେ ମୁଁ କହିଦିଏ ଆପଣମାନଙ୍କୁ, ହେଲା।
ଦୁଷ୍ଟୁ କହିତା।
ପେନ୍ଟା ଆପଣଙ୍କୁ ବହୁତ କହୁଛି।
କାଟିଲେ ଗୋଟେ କାଟିଲେ କାଟିଦିଅ, ଦିଟା କାଟିଦିଅ।
ଆଳୁ
ସେଇଟା
ଗୋଟେ ଆଣିଥାନ୍ତେ।
ଖାଇଦ ଆଉ କ'ଣ।
ଭାତ, ଡାଲି, ତରକାରୀ, ସନ୍ତୁଳା।
ଆଳୁ ସନ୍ତୁଳା କାଢ଼। କଡ଼ି ସେଇଟା।
ସନ୍ତୁଳା ଗୋଟେ ଆଣିଛନ୍ତି।
ସେଇଟା ଜାଣି ସେଇଟା ଦିଟା ଆଣିଲି। ଆଉ ଖାଇପାରିବେ କି?
ନାଇଁ ରେ, ରାଗ ଅଛି ପରା।
ନା, ରାଗ ନାହିଁ।
ବାଇଗଣଟା।
ହୁଁ।
କୁଡ଼ି ହବ ତୋର।
ଆଚ୍ଛା।
ନାଇଁ, ହବନି।
ହବନି ନା।
କହୁଛନ୍ତି ସବୁ ଖାଇବାକୁ।
ହବନି ବା।
ସବୁ ଏଇଥିରେ ନା, ଏବେ ଆଜି କହିଛନ୍ତି ସବୁ ଖାଇଲେ ହବ, ଲେମ୍ବୁ ସବୁ ଆଜି।
ନାଇଁ, ହବ।
ଏଇ ଯୋଉ ଆମର କ'ଣ କହିଲେ, ଡ୍ରେସିଂ କଲା ବେଳକୁ ମୋତେ କହିଛନ୍ତି ସବୁ ଖାଇଲେ ହବ କହିକି। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକୁ ଖୁଆଇଦିଏ, ତାପରେ ମୁଁ ବି ଖାଇନେବି। କାହା ହାତରୁ ବି ଖାଉନି, ମେଡ଼ିକାଲରେ ବି କାହା ହାତରୁ ନାହିଁ, ମୋ ହାତରେ ହିଁ ଚିପିକି ଖାଉଛି। ପେନ୍ରେ ବି ମୁଁ ଟିକେ ମୁଁ ହିଁ ଖୁଆଉଛି। କୁଆଡ଼େ କ୍ୟାମେରାର ଆପଣଙ୍କର ଏଙ୍ଗେଲଟା ଅଛି? ହଁ, ପିଲା ଉପରେ ଫୋକସ୍ କରିକି ବୁଲୁଛନ୍ତି। ହଉ।
ମୋ ଗେଲୁ ପିଲାଟା।
କିଏ କି ପିଲାଟା? ବଡ଼ ଭଲ ପିଲାଟା ଆପଣଙ୍କର ନା?
ନାଇଁ କ'ଣ।
କିନ୍ତୁ ରାତି ହେଇଗଲେ ବାପା ସହିତ ଖାଇଦଉଛି ହାତରେ। ପାପାକୁ ପରେଶାନ କରିବନି, ଦିନଟି ସାରା ମାମାକୁ ପରେଶାନ କରିବ ସିନା ପେନ୍ରେ, ପାପାକୁ କରିବନି।
କାଁ ସେପଟେ ରହୁଛୁ? ହେଲା, ସନ୍ତୁଳା ପକଉନ, ପକେଇଲ? ରହିଥିଲି।